ମୁଁ ଆକ୍ଚୁଆଲି ବ୍ୟାଗ୍ ପତ୍ର ମୋର ପ୍ୟାକ୍ କରିସାରିଲିଣି।
ପଳଉଛୁ ବୋଲି ଯୋଉ ପ୍ରେମ କରୁଛ କି?
ପଳଉଛୁ ବୋଲି ପ୍ରେମ କାଇଁ କରିବେ?
ଆଉ?
ତୁ କୁଆଡ଼େ ଯାଉଛୁ? ମତେ ଥୋଡ଼ି ନା ଛାଡ଼ିକି ଯାଉଛୁ।
ଛାଡ଼ି ଯାଉଛି ବା।
କୁଆଡ଼େ ଯିବୁ? ଶୁଭଙ୍କର ସପିଂ। ଦେହ ଭଲ ନାହିଁ, ସେଥିରେ ବି ଘରର କରଣା ଜିନିଷ କିଣା ହବ ତାର।
ସେଇଠି ପୁରା ପାହାଡ଼ ଘେରିକି ପାହାଡ଼ଟା ପୁରା ଚାରିପଟେ ଘେରିଛି।
ସପିଂ କଲେ ବାପାରେ ବାବା, ଗୋଟେ ନୂଆ ସାର୍ଟ କିଣିକି ପୁରା।
ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା, welcome କରୁଛି ସିପ୍ରା ମିତ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସେମିତି ହିଁ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଏବେ ଆସିକି ସମୟ ହେଇଗଲାଣି 6:30। ଆଜି ଆକ୍ଚୁଆଲି ଦିନ ଯାକ ମାନେ ଶୋଇ ଶୋଇକା ଟାଇମ୍ ପଳେଇଛି, ତ ସେଥିପାଇଁ ଆଜି ଆଉ ଦିନରେ କିଛି ବ୍ଲଗ୍ ବନେଇ ପାରିନଥିଲି। ଆଉ ଏବେ ଆକ୍ଚୁଆଲି ଆମେ ଟିକେ ବାହାରିଛୁ ମାର୍କେଟ ଯିବା ପାଇଁ, ଆଉ ମମିଙ୍କର କ'ଣ ମେଡ଼ିସିନ ଫେଡ଼ିସିନ ଆଣିବାର ଅଛି, ତାପରେ ଏମିତି ଟିକେ କ'ଣ ଅଛି କାମ ସବୁ, ତ ସେଥିପାଇଁ ଟିକେ ବାହାରିଛୁ ଯିବା ପାଇଁ। ସୋ ଆପଣମାନେ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଆଜି କ'ଣ ହେଉଛି କ'ଣ ନାହିଁ ଆପଣମାନେ ଦେଖିପାରିବେ। ସୋ ଚାଲନ୍ତୁ ଏବେ ଯିବା ଜଲ୍ଦି ଜଲ୍ଦି, ଆଉ ଭିଡ଼ିଓ ସହିତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଭିଜିଟ୍ କରୁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଯାଇକି ମୋର ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏବେ ମୁଁ ଆକ୍ଚୁଆଲି ବ୍ୟାଗ୍ ପତ୍ର ମୋର ପ୍ୟାକ୍ କରିସାରିଲିଣି ଆଉ ଯିବା ପାଇଁ। ତ ବ୍ୟାଗ୍ ପତ୍ର ମୁଁ କାହିଁକି ପ୍ୟାକ୍ କରିଛି ଆଉ କୁଆଡ଼େ ଯାଉଛି, ସେଇଟା ଆପଣମାନେ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା ଆଗକୁ।
ମୁଁ ତ ପଳେଇଥାନ୍ତି, ମୋତେ କାଇଁ ଅଟକେଇଲା? ଏତେ ପ୍ରେମ ଆଉ ତ କରନି ମ, ପ୍ରେମକୁ ଲୁଚେଇକି ରଖିଥା। ପଳଉଛୁ ବୋଲି ଯୋଉ ପ୍ରେମ କରୁଛ କି?
ପଳଉଛୁ ବୋଲି ପ୍ରେମ କାଇଁ କରିବେ?
ଆଉ?
ତୁ କୁଆଡ଼େ ଯାଉଛୁ? ମତେ ଥୋଡ଼ି ନା ଛାଡ଼ିକି ଯାଉଛୁ।
ଛାଡ଼ି ଯାଉଛି ବା।
କୁଆଡ଼େ ଯିବୁ?
ନା, ମୁଁ ପଳଉଛି ବୋଲି ଯେତେ ଯୋଗୁ ପ୍ରେମ ନା କଣ?
ତୁ କୁଆଡ଼େ ଯିବୁ ମତେ ଛାଡ଼ିକି?
ନା ନା, ମୁଁ ପଳଉଛି ବୋଲି ପ୍ରେମ।
ଶୁଣୁ, ସିପ୍ରା ବିନା ଅମିତ ଅଧା, ଅମିତ ବିନା ସିପ୍ରା ଅଧା।
ଅମିତ ବିନା ଅମିତ, ସିପ୍ରା ବିନା ଅଧା, ସେଥିପାଇଁ ତ।
ସେଇ କଥା କହୁଛି ବା, ସେଥିପାଇଁ ସିପ୍ରା ଅମିତ ସବୁବେଳେ ଚ୍ୟାନେଲ ବନ୍ଦ ହେଇଯିବ।
ଆରେ।
पिक्चर दिखा दे, मुझे कोई खाना खिला दे।
ଆଇଲାଟି।
ओ मेरे साथी, चल चल।
ପଳେଇବି, ଆସିବିନି। ପଳେଇବି, ଆସିବିନି, ହେଲା।
ତମେ ମତେ ଛାଡ଼ିକି ଯାଅ।
ଖାଉ, ମନେ ମନେ ତ ଗୁଡ଼ ଖାଉଥିବ, ଭଲ ପଳାନ୍ତା କି ହେଲେ ଏଇଟା।
ଗୁଡ଼।
ମନେ ମନେ ଭାବୁଥିବ ପଳାନ୍ତା କି ହେଲେ ଭଲ ଏଇଟା ନା, ମୁଁ ସୁଖ ଶାନ୍ତିରେ ରୁହନ୍ତି ନା। ଆଁ, ଭାବୁଥିବ ମନେ ମନେ ମୁଁ ପଳାନ୍ତା କି ଭଲ, ସୁଖ ଶାନ୍ତିରେ ରୁହନ୍ତି ନା। ଆଁ।
ତୁ ସେମିତି ଭାବେନି।
ନା, କ'ଣ ଆଇଲା ନା ନାଇଁ ମ?
ଭାବିବା ଆଗରୁ ତୁ କହିଦେଲୁ।
ଚલો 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 ଚલો।
ଆମେ ଏବେ ଭୁବନେଶ୍ୱରରୁ ବାହାରି ପଳେଇ ଆସିଲୁଣି। ଏବେ ଆମେ ଟିକେ ପାହାଡ଼ଟି ଆଉ ମାନେ କ'ଣ ଟିକେ ଖାଇବୁ ବୋଲି ସେଥିପାଇଁ ଅଟକିଲୁ ଏଠି। ସମସ୍ତଙ୍କୁ ଭୋକ ହେଲାଣି ସନ୍ଧ୍ୟାବେଳୁ, ତ ସେଥିପାଇଁ ଆମେ ଅଟକିଲୁ। ତ ଚାଲନ୍ତୁ ଦେଖିବା କ'ଣ ସବୁ ଖାଉଛନ୍ତି କ'ଣ ନାହିଁ ବାବା ଘରିକା ସବୁ। ବରା ଆଳୁ ଚପ୍ ଖାଇବେ।
ବାବାଙ୍କର ଆଜ ୟୁଜୁଆଲ ପୋଡ଼। ମାନେ ଭଲ ତ ଆଳୁ ପୋଡ଼।
ତ ଏବେ ଆମେ ଆସି କଟକରେ ଭିମାର୍ଟରେ ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା ଭିତରେ କ'ଣ କେମିତି କଲେକ୍ସନ୍ ଅଛି। ସମସ୍ତେ ପଳେଇ ଆଇଛୁ।
ଶୁଭଙ୍କର।
ସପିଂ। ଦେହ ଭଲ ନାହିଁ, ସେଥିରେ ବି ଘରର କରଣା ଜିନିଷ କିଣା ହବ ତାର।
ମାର୍କେଟ ବିଲ୍ଡିଂ ଆମର ବଢ଼ିଆ। ମାର୍କେଟ ବିଲ୍ଡିଂ ଆମର ଭଲ, ଜିନ୍ଦାବାଦ। ଖାଲି ମାଗଣା ମାଗଣା କହୁଛନ୍ତି, ଗୋଟେ ବି ମାଗଣା ମିଳୁନି।
ନାଇଁ, ତାଙ୍କର ଅଫର କ'ଣ ଥିବ ନା ଆଜି? ଏଇ ଦେଖିଲୁ ବାବା, ବାବା, ସାଇଜଟା ପରଫେକ୍ଟ ଅଛି।
ମାନେ ମାର୍କେଟରୁ ପଳେଇ ଆସିଲୁ। ମାର୍କେଟରୁ ବି ଆସିକି ଆମ ଘରକୁ ଆସିଛୁ। ତ ଚାଲନ୍ତୁ, ଆମ ଘରକୁ ଯିବା। ଆଉ
ସମସ୍ତେ ଏବେ ଯିବୁ ଆମ ଘରକୁ। ଏସିଟା ଅନ୍ କରିଦେଉନୁ ବୋଉ, ଏସିଟା ଅନ୍ କର। କରିଥିଲୁ? ହଁ, କରିଦେ ଅନ୍। ଓହ, ଭାରି ଗରମ ହେଉଛି।
ମୁଁ କହିଲି ଆଉ କି ସନ୍ତୁଳା ଖାଇବିନି, ମୁଁ କହିଲି ଆଜି ଚକୁଳି ପିଠା କରିଦେବା।
ସମସ୍ତେ ବସିକି ଚା ଫା ପିଉଛନ୍ତି।
ହଁ, ସମସ୍ତେ ଆସିଛନ୍ତି ଏଇଠି, ମାଉସୀ, ମଉସା ଆଉ ଅଛି ସେଇଠି। ପୁରା ପାହାଡ଼ ଘେରିକି, ପାହାଡ଼ଟା ପୁରା ଚାରିପଟେ ଘେରିଛି। ତାପରେ ସେଇଠି ନଈ ଅଛି।
ତ ଏବେ ମମି ଘର ସବୁ ବାହାରିଛନ୍ତି ଯିବା ପାଇଁ।
ବୋଉ ଆଗେ ପୁଣି ପିନ୍ଧିବ ଯେ ମଣିଷ କିଛିଟା କଷ୍ଟ ପାଇବ।
ମୁଁ ତ ତମକୁ କହୁଛି, ତମେ ତମ ବୋଉ ପାଖେ ରହିଛ। ଆମ ମା ପୁଅ ଚାଲରେ, ଆମେ ଯିବୁ, ଚାଲ। ତାଙ୍କ ବୋଉ ପାଖେ ସେ ଖାଆନ୍ତି ବୁଢ଼ା କଥା ଖାଇବେ, ଆମେ ଯାଉଛୁ। ତମ ବୋଉ ପାଖେ ତମେ ଖାଅ। ଏଇ ଗୁରୁବାର ନେଇକି ତ ଶ୍ୱଶୁରକୁ ଯିବୁ, ଆମେ ଯାଉଛୁ। ଚାଲ ଚାଲ, ପିଲା ଆସ। ତମେ ଯିବନି, କଣ ରହିବ? ଆସ, ଖା, ଖା, ଖା।
ଚାଲ ଯାଉଛି।
ବାବା ଫୋନରେ ବି କହୁଛନ୍ତି କି ନ ଯାଆନ୍ତୁ, ରହିଯାଆନ୍ତୁ ବୋଲି।
ଅସୁସ୍ଥ ହେଇଗଲେ। ଡାଇବେଟିସ୍ ବି।
ତୁ ଆଉ ତଳକୁ ଯାନା।
ତଳେ ଯେତେବେଳେ ଗଲି ମୁଣ୍ଡ ଖରା।
ସମଲେଇ ଆଉ ତଳକୁ କାହିଁ ଆସିବ?
ତାଲା ପକେଇବି ନାହିଁ କି ମୁଁ ଯିବି।
ଓ, ତାଲା ପକେଇବେ।
ଚାଲ ଯିବା ଏକାଥରେ ସାଙ୍ଗ ହେଇକି।
ସାଙ୍ଗ ହେଇକି ଯିବା, ସାଙ୍ଗ ହେଇକି। ହଁ, ଆମେ ଯିବୁ ଆଉ। ତାଲା ପକେଇବ ତ?
ରାସ୍ତାରେ ତ ସବୁବେଳେ ଗାଈ ଗୋରୁ, ରୋଡ ଉପରେ ମଇଁଷି, ଷଣ୍ଢ ସବୁ ରହିଲେ। ଘର ପାଖାପାଖି ହେଇଗଲେ।
ରାସ୍ତା କମଜୋର ନାହିଁ, ରାସ୍ତା ଗଳି ମାନେ। ଯେ ଆପାର୍ଟମେଣ୍ଟ ରହିଲେ ଏଠି ଭୋଜି କରିବେ ନା?
କରୁଛନ୍ତି।
ମଣ୍ଡପ।
ମୁଣ୍ଡ କେଟେ କେଟେ କରୁଛି।
ପାଲା 7 ଦିନ ଚାଲିବ ଏଠି।
ବଡ଼ ଗାଁଟା ନା ସେଟା?
କୁଆ କୁଆ।
କୁଆ କୁଆ।
ଏଇଟା ବଢିଆ।
ଆସିଲା ମେନ୍ ରୋଡ। ଆଉ ଫାଇନାଲି ଆସିକି ଆମେ ଏବେ ପହଞ୍ଚିଗଲୁ ଘରେ। ସିପ୍ରା ତ ରହିଲେ କଟକରେ, ଆଉ ମୁଁ ଛାଡ଼ିକି ଆସିଲୁ, ଖାଇନୁ।
ମୁଁ ତ ଖାଇବିନି କିଛି, ସେ ମମି ବି କିଛି ଖାଇବନି, because ଆମେ ଖାଇ ଦେଇଥିଲୁ କ'ଣ ଟିକେ ବାହାରେ। ବାବା ଆଉ ଚିକୁ କ'ଣ ଖାଇବେ, ତାଙ୍କ ପାଇଁ ଟିକେ ନେଇ ଆସିଛି ବାହାରୁ। ଖାଇସାରିଲା ପରେ ସେ ତାଙ୍କର ଯିବେ ଶୋଇବେ। ଆଜି ଗରମ ଏତେ ପରିମାଣରେ ଗରମ ହେଉଛି ଭୁବନେଶ୍ୱରରେ, ମାନେ କୁହନ୍ତୁନି, ହେକ୍ଟିକ୍ ହେଇଯାଉଛି ସବୁ ଜିନିଷ। ୱିଦାଉଟ୍ ଏସିରେ, ମାନେ କହିବା କଥା ନୁହଁ, ୱିଦାଉଟ୍ ଏସିରେ ରହିବା ଭାରି କଷ୍ଟ ହେଇଯାଉଛି। ସପିଂ କଲେ ବାପାରେ ବାବା ଗୋଟେ ନୂଆ ସାର୍ଟ କିଣିକି ପୁରା ରାତି 1ଟାରେ ଡ୍ରେସ୍ ପିନ୍ଧିକି ବୁଲୁଛନ୍ତି ସେ। ଆଉ ଏଇଗୁଡ଼ା ସପିଂ ହେଇଛି। ଆଉ ଥିଲା କିଛି ଚିକୁର କ'ଣ ସପିଂ ଫପିଂ ଥିଲା। ସପିଂ କ'ଣ, ସେ ତାର ଜବ୍ରେ ଯିବ ବୋଲି ତାର କ'ଣ ଫର୍ମାଲ କିଣିବାର ଥିଲା। ସୋ ରେଗୁଲାର ଫର୍ମାଲ, ଆଉ ସେମିତି ବ୍ରାଣ୍ଡ ବାଲା ସେମିତି କିଛି ନୁହଁ, ତାର ସବୁ କିଛି ଚଳେ। ସୋ କଟକ ଯାଇଥିଲୁ ତ ଯେହେତୁ ଛାଡ଼ିବାକୁ ସିପ୍ରାକୁ, ବି ଟୁରୁ କିଣି ଦେଇଥିଲୁ। ତା ପାଇଁ କ'ଣ କିଣାକିଣି ହେଲା। ବାବାଙ୍କର ଗୋଟେ ସାର୍ଟ ବାବାଙ୍କୁ ପସନ୍ଦ ହେଲା, ହାଫ୍ ସାର୍ଟ, ଯେହେତୁ ଖରା ଦିନ। ଆଉ ଗୋଟେ ଇଭିନିଂ ୱାକ୍ କରିବାକୁ ଟି ସାର୍ଟ ସବୁ କିଣାକିଣି କଲୁ। କେବଳ ମମି, ମୁଁ, ସିପ୍ରା, ଆମର ତିନି ଜଣଙ୍କ କିଛି କିଣା ହେଇନି। ସୋ ଏମିତି ଆସି ପହଞ୍ଚିଲୁ। ଚାଲନ୍ତୁ ଯିବା, ବହୁତ ବାଧା ବି ଲାଗିଲାଣି ଗାଡ଼ି ଚଲେଇ ଚଲେଇ। ସିପ୍ରା ସେଠି ଥିବେ କଟକରେ, କେବେ ଆସିବେ କ'ଣ କରିବେ ମୁଁ ତ ଜାଣିନି, because ଯେହେତୁ ଶ୍ୱଶୁର ନାହାନ୍ତି, ଶ୍ୱଶୁର ଯାଇଛନ୍ତି ଢେଙ୍କାନାଳ ପୁଣି ତାଙ୍କ କାମରେ, ସେଥିପାଇଁ ଶାଶୁ ଅଛନ୍ତି। ଶାଶୁ କହିଲେ ଏକୁଟିଆ ଭଲ ଲାଗୁନି, ସେଥିପାଇଁ ଯାଇଛି, ଆସିବ ତା ବାଟରେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଟିକେ ଏଇଠି ୱାଇଣ୍ଡ ଅପ୍ କରିଦେବା। ଆଜି କିଛି ସେମିତି କିଛି ଖାସ୍ ନଥିଲା, because ମୋର ଅଫିସ୍ କାମରେ ମୁଁ ବ୍ୟସ୍ତ ରହିଲି, ସିପ୍ରା ବି ଏପଟ ସେପଟ ହେଇକି ବ୍ୟସ୍ତ ରହିଲେ। ସେଥିପାଇଁ ସରି ମାଗି ଦେଉଛୁ ଆମ ଭିଉଅର ସବସ୍କ୍ରାଇବର ମାନଙ୍କୁ। ଆଉ ଯେଉଁମାନେ ବି ଆମ ଚ୍ୟାନେଲ ନୂଆ ଭିଜିଟ୍ କରୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ଲାଇକ୍ ସେୟାର କରିକି କମେଣ୍ଟରେ ଭରପୁର କରିଦିଅନ୍ତୁ। ଚାଲନ୍ତୁ, ରହୁଛି।